ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ରଙ୍ଗୋଲି ଯେତେବେଳେ କବାଟଟି ଖୋଲି ଦେଉଛି ବା ସେତେବେଳେ ଏପଟେ ମହିମାକୁ କହୁଛନ୍ତି, କବାଟ କାହିଁକି ବନ୍ଦ କରିଥିଲୁ? ତ ସେତେବେଳେ ଏପଟେ ମହିମା କହୁଛନ୍ତି, ମୋ ଇଚ୍ଛା, ମୋ ମନ, ମୁଁ ମୋ ମନରେ ମୁଁ ମୋର କବାଟ ଖୋଲି ନଥିଲି, ସେଥିରେ ତୋର କ'ଣ ଅସୁବିଧା ହେଉଛି ଆଉ ତୋର କ'ଣ ଏଥିରେ ପ୍ରୋବ୍ଲେମ୍ ଅଛି? ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ମୋର ପ୍ରୋବ୍ଲେମ୍ ଅଛି ଆଉ ମୁଁ ଜାଣିଛି ତମେ କିଛି ଆରବ ସହିତ ଭୁଲ କରିବା ପାଇଁ ଚେଷ୍ଟା କରିଥିଲ। ତ ସେତେବେଳେ ଏପଟେ ମହିମା କହୁଛନ୍ତି, ଚେଷ୍ଟା ତ କରିଥିଲି ଆଉ ସେଥିରେ ମୁଁ ସଫଳ ମଧ୍ୟ ହେଇଛି, ଆଉ ମୁଁ ଯାହା ବାହାଘର ପୂର୍ବରୁ ଯାହା ଆମ ଭିତରେ ହେବା କଥା ବାହାଘର ଆଗରୁ ଏସବୁ ହେଇସାରିଛି, ଆଉ ଏଥିରେ ତୁ କ'ଣ କରିପାରିବୁ ରଙ୍ଗୋଲି? ଏମିତି କହିକି ଏପଟେ ରଙ୍ଗୋଲିକୁ ବହୁତ ଜୋରସେ ଜଳାଇବା ପାଇଁ ଚେଷ୍ଟା କରୁଛନ୍ତି ମହିମା। ତ ସେତେବେଳେ ଏପଟେ ରଙ୍ଗୋଲି ନିଜ ରାଗକୁ କଣ୍ଟ୍ରୋଲ କରିପାରୁନାହାନ୍ତି ବା ସେତେବେଳେ ସେ ଏତେ ଜୋରସେ ମହିମା ଉପରେ ରାଗି ଯାଉଛନ୍ତି ଏବଂ ସେ ଜୁସ୍ ପ୍ଲେଟ୍ଟି ବା ଜୁସ୍ ଗ୍ଲାସଟି ମହିମାଙ୍କ ମୁହଁରେ ଫୋପାଡ଼ୁଛନ୍ତି। ତ ସେତେବେଳେ ଏପଟେ ମହିମା ଆଉ କିଛି ବି କହିପାରୁନାହାନ୍ତି, ପୁରା ସେ ସକ୍ଟ ହେଇକି ରଙ୍ଗୋଲିକୁ ଚାହୁଁଛନ୍ତି ଏବଂ ରଙ୍ଗୋଲିଙ୍କ ଉପରେ ହାତ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ସେତେବେଳେ ଏପଟେ ରଙ୍ଗୋଲି ମହିମାଙ୍କ ହାତକୁ ମୋଡ଼ିକି ଗୋଟେ ସାଇଡ୍ କରିଦେଉଛନ୍ତି ଏବଂ ଏପଟେ ଆରବ ଏସବୁ ଦେଖିକି ପୁରା ସକ୍ଟ ହେଇଯାଉଛନ୍ତି ଏବଂ ସେ କିଛି ବି ବୁଝିପାରୁନାହାନ୍ତି ଯେ କ'ଣ ପାଇଁ ରଙ୍ଗୋଲି ଏମିତି ମହିମାର ଅବସ୍ଥା କରୁଛନ୍ତି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଆରେ ରଙ୍ଗୋଲି, ତମେ କ'ଣ ପାଗଳ ହେଇଯାଇଛ ଆଉ ତମେ ଏସବୁ କ'ଣ କରୁଛ ଆଉ ତମେ ମହିମାକୁ ଏମିତି ଅବସ୍ଥା କ'ଣ ପାଇଁ କରୁଛ? ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଆରବ, ତମେ କିଛି ବି ଜାଣିନ ଆଉ ତମେ ଏସବୁ ବିଷୟରେ ନା ନ ଜାଣିବାଟା ହିଁ ଭଲ, ଆଉ ଯଦି ଜାଣିବ ତାହେଲେ ତମ ପାଦ ତଳୁ ମାଟି ଖସିଯିବ। ଏମିତି କହିକି ଏପଟେ ରଙ୍ଗୋଲି କହୁଛନ୍ତି ଆରବକୁ। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ସବୁ କଥା ଯେତେବେଳେ ଆରବ ଜାଣିବ, ସେତେବେଳେ ଏପଟେ ମହିମା ଆଗରେ ରଙ୍ଗୋଲିର ବିବାହ ପ୍ରସ୍ତାବ ଆରବ ନିଜେ ଦେବେ? ଯଦି ସତରେ ଏସବୁ ଦେଖି ମହିମା ଜଳେ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି? କ'ଣ ସତରେ ଏମିତି ହେବ? ଏବେ କ'ଣ ସତରେ ଆରବ ରଙ୍ଗୋଲିକୁ ତାର ବିବାହ ପ୍ରସ୍ତାବ ଦେବ, ସେ ପୁଣି ମହିମା ଆଗରେ, ଏବଂ ମହିମାକୁ ଠିକ୍ ପନିଶମେଣ୍ଟ ଦେବ ଆରବ, ନା କ'ଣ ହେବ ଆଗକୁ? ନିହାତି କମେଣ୍ଟ କରିକି ଜଣାନ୍ତୁ।